ଦର୍ଶକ ବନ୍ଧୁ, ରାତି ହଉ କି ଦିନ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ। କାମଧନ୍ଦା ଛାଡ଼ି 3 ଦିନ ହେଲା ଆଜିକୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକମାନେ। ଡହ ଡହ ଖରା ହେଉ, ରାତି ଅଧ ହେଉ, ତେଲ ପାଇବାକୁ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପ ଆଗରେ ଠିଆ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ନିରୀହ ଲୋକମାନେ, ସାଧାରଣ ଲୋକମାନେ। ସରକାରୀ ସ୍ତରରେ ଘନ ଘନ ବୈଠକ ବସୁଛି, ଆଶ୍ୱାସନା ବି ମିଳୁଛି, ତଥାପି ତେଲ ପାଇଁ ହାହାକାର ସ୍ଥିତି ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ତେବେ ଇଏ କାହିଁକି ଏ ସ୍ଥିତି, କେବେ ହେବ ଏହାର ସମାଧାନ, ଉତ୍ତର କାହା ପାଖରେ? ମନ୍ତ୍ରୀ ଦେଉଛନ୍ତି ଉତ୍ତର ଯେ ଆଶ୍ୱାସନା କେବଳ ରହିଯାଉଛି ଆଶ୍ୱାସନାରେ, କିନ୍ତୁ ଏହାର କୌଣସି ପ୍ରତିଫଳନ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁନି। କାରଣ ଆମେ ଚିତ୍ର ଦେଖାଉଛୁ, କାଲି ରାତିରେ ମଧ୍ୟ ସେ ଚିତ୍ର ଦେଖାଉଥିଲୁ, ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି, ଲୋକଙ୍କ ଭିତରେ ସେଇ ରହିଛି କେମିତି ତେଲ ଟିକେ ପାଇବେ ଏବଂ ଯିବେ। ଏବଂ ଅନ୍ୟପଟେ ଆଜି ସକାଳୁ ସକାଳୁ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବିଭିନ୍ନ ସହରର ଚିତ୍ର ଆମେ ଦେଖାଉଛୁ, ସବୁ ସ୍ଥାନରେ ଭିଡ଼ କମୁନି। ତୈଳ କମ୍ପାନୀ ଅଧିକାରୀମାନେ ଆଶ୍ୱାସନା ଦେଉଛନ୍ତି ତୈଳ ମହଜୁଦ ରହିଛି, କିନ୍ତୁ ଆମେ ଦେଖୁଥିଲୁ ଯେ ବ୍ରହ୍ମପୁରରେ ଜଣେ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ କହୁଥିଲେ 6 ଦିନରେ 6ଟି ଗାଡ଼ି ଆସିବା କଥା, 6 ଟ୍ୟାଙ୍କ ଆସିବା କଥା, କିନ୍ତୁ ସେତିକି ପହଞ୍ଚିନି ତାଙ୍କ ପାଖରେ। ତେବେ କାହିଁକି ପହଞ୍ଚି ପାରୁନି, ଏହାର ଉତ୍ତର ପ୍ରକୃତରେ କାହା ପାଖରେ? ଉତ୍ତର ଯାହା ବି ଦିଆଯାଉଛି ନା କାହିଁକି, କିନ୍ତୁ ସମାଧାନର ବାଟ କୋଉଠି, କେବେ ହେବ ଏହାର ସମାଧାନ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଲାଟ। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲାଟ, ବର୍ତ୍ତମାନ ସମୟରେ ଚିତ୍ର ଟିକେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଦେଖୁଛୁ ସମ୍ପୂର୍ଣ୍ଣ ଅଲଗା ରହୁଛି, ଯଦିଓ ଆଶ୍ୱାସନା ମିଳୁଛି, ମନ୍ତ୍ରୀ କହୁଛନ୍ତି, ସଚିବ କହୁଛନ୍ତି ଏବଂ ବିଭାଗୀୟ ଯେଉଁ ଅଧିକାରୀମାନେ ରହିଛନ୍ତି ତୈଳ କମ୍ପାନୀର ସେମାନେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଚିତ୍ର ସମାନ ରହିଛି, କିଛି ବି ପରିବର୍ତ୍ତନ ହୋଇନି। ଏହାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ନମସ୍କାର। ମୁଁ ଏତିକି କହିବି ଯେ ଚିତ୍ରରେ ପରିବର୍ତ୍ତନ ଗୋଟିଏ ହେଇଛି, ଲାଇନ ତ ରହିଛି, କାରଣ ଲୋକଙ୍କ ମନରେ ଯୋଉ ଭୟଟି ବସିଯାଇଛି ସେଥିପାଇଁ ଯୋଉମାନେ ତେଲ ନ ପାଇଛନ୍ତି ସିଏ ଏବେ ବି ଧାଡ଼ିରେ ଛିଡା ହେଇଛନ୍ତି। କିନ୍ତୁ ଗତକାଲି ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ହେଇଛି ଏବଂ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ରହିଛି, ଲୋକଙ୍କର ଭିଡ ରହିଛି, ତେଲ ମହଜୁଦ ରହିଛି। ତାର ଅର୍ଥ କାଲି ମିଟିଂ କଲା ପରେ, ମନ୍ତ୍ରୀଙ୍କର ସଚିବଙ୍କର ମିଟିଂ ପରେ ତୈଳ କମ୍ପାନୀ ମାନେ ଉଦ୍ୟମ କରିଛନ୍ତି ଯେ ବହୁ ମାତ୍ରାରେ ତେଲ ମୁଭମେଣ୍ଟ କରିବାକୁ। ତ ସ୍ଥିତି ନିଶ୍ଚିତ ଭାବରେ ସ୍ୱାଭାବିକ ହେଇଯିବ, ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ହେଇଯିବା କଥା। ଏବଂ ଏ ସ୍ଥିତିକୁ ପୂର୍ଣ୍ଣ ରୂପରେ ସ୍ୱାଭାବିକ କରିବା ପାଇଁ ହେଲେ ଆମେ ଆଜି
ଶ୍ରୀଯୁକ୍ତ ଲାଟ, ଇଏ ମଧ୍ୟ ଅନୁମାନ କରାଯାଉଥିଲା ଗତକାଲି ଯେ ସ୍ଥିତି ସ୍ୱାଭାବିକ ହେଇଯିବ, କିନ୍ତୁ ଆଜି ସକାଳୁ ଯୋଉ ଚିତ୍ର ଆମେ ଦେଖୁଛୁ, ବ୍ରହ୍ମପୁରର ଚିତ୍ର ମଧ୍ୟ ଦେଖିଲୁ, କଟକର ଚିତ୍ର ଦେଖୁଛେ, ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖୁଛୁ, କିନ୍ତୁ ସମାନ ରହିଛି, କିଛି ପରିବର୍ତ୍ତନ ହଉନି ଏଥିରେ।
ନାଇଁ, ଆପଣ ଯୋଉଟା କହିଲେ ଠିକ କହୁଛନ୍ତି ଯେ ଯେହେତୁ ମୁଁ କେବଳ ଭୁବନେଶ୍ୱର କଟକ କଥା କହୁଛି, କିନ୍ତୁ ପୁରା ଓଡିଶାରେ ସ୍ଥିତି ସ୍ୱାଭାବିକ ହେବାକୁ 3 ଦିନ ଟାଇମ ଲାଗିବ। ଯେହେତୁ ସମ୍ପୂର୍ଣ୍ଣ ରୂପେ ଯେତିକି ଡିମାଣ୍ଡ ବଢିଛି ସେତକ ମାଲ ଯୋଗେଇ ଦେବା ପାଇଁ ତୈଳ କମ୍ପାନୀକୁ ଏକା ଦିନରେ ସମ୍ଭବ ନୁହଁ, କାରଣ ତେଲ ପରିବହନ ତେଲ ଟ୍ୟାଙ୍କରରେ କରାଯାଏ ଏବଂ ତେଲ ଟ୍ୟାଙ୍କରର ସଂଖ୍ୟା ନର୍ମାଲ ସେଲ୍ ଅନୁସାରେ 5% ଗ୍ରୋଥକୁ ଦେଖିକିରି ଟ୍ୟାଙ୍କରର ସଂଖ୍ୟା ରଖାଯାଇଛି। ତ ଆଶା କରିବି ଆମେ ଆଜି ଗୋଟେ ରିକ୍ୱେଷ୍ଟ ଦଉଛୁ ସରକାରଙ୍କୁ ଯେ ତୈଳ କମ୍ପାନୀ ମାନେ ରବିବାର ଦିନ ମଧ୍ୟ ଅପରେସନ କରନ୍ତୁ, ସୋ that ଯୋଉ ଦୂରଗାମୀ ଜିଲ୍ଲା ଯେମିତି ବ୍ରହ୍ମପୁର ଆପଣ କହିଲେ, ସେମିତି ଗଞ୍ଜାମ, ଗଜପତି କୁହନ୍ତୁ କିମ୍ବା କୋରାପୁଟ, ମାଲକାନଗିରି କୁହନ୍ତୁ, ଏ ସବୁ ଜିଲ୍ଲାରେ ଯଦି ଆମେ ସ୍ଥିତିକୁ ଶୀଘ୍ର ସ୍ୱାଭାବିକ କରିବାକୁ ଚାହିଁବା ତାହେଲେ ରବିବାର ଦିନ ମଧ୍ୟ ତେଲ ପରିବହନ କରିବାକୁ ପଡିବ। ଭୁବନେଶ୍ୱରରେ ମୁଁ ଆଶା କରୁଛି ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି କଟକ ଭୁବନେଶ୍ୱରରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେଇଯିବ ଏବଂ ଯଦି ଆମେ କାଲି ଡିପୋ ଅପରେସନ କରୁ, ତୈଳ ପରିବହନ କରୁ, ତାହେଲେ ସୋମବାର ଦିନ ସୁଦ୍ଧା ପୁରା ଓଡିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଲାଠ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି ଯେ ବ୍ରହ୍ମପୁରରେ ସେ ଯୋଉ ପେଟ୍ରୋଲ ପମ୍ପ ମାଲିକ ଆମେ କଥା ହେଉଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଉପରେ କେହି ତୈଳ କମ୍ପାନୀର କୌଣସି ଅଧିକାରୀ ବି ଶୁଣୁନାହାନ୍ତି ଠିକ ଭାବରେ, କାରଣ 6 ଦିନରେ 6 ଟ୍ୟାଙ୍କ ତେଲ ଆସିବା କଥା ତାଙ୍କର ରିକ୍ୱାରମେଣ୍ଟ ରହୁଛି, କିନ୍ତୁ ଆସିପାରୁନି ସେତିକି। ତ ଇଏ କାରଣ ପ୍ରକୃତରେ କୋଉଠି ରହିଛି, କୋଉଠି ଅଟକିଛି, କାହିଁକି ଆସିପାରୁନି ତାଙ୍କ ପାଖକୁ? 6 ଦିନରେ 6 ଟ୍ୟାଙ୍କ ତେଲ ଆସିବା କଥା, ଆସୁନି କାହିଁକି?
ୟାର ତ ପ୍ରଶ୍ନର ଉତ୍ତର ବି କାଲି ଆମେ ଦେଇଛୁ। ବହୁତ ସରଳ କଥା ଯେ ସାଧାରଣ ଭାବରେ ଏଇ ପୁରା ସମୟରେ ପେଟ୍ରୋଲ ଡିଜେଲ ଯେତେବେଳେ ନର୍ମାଲ ବିକ୍ରି ଥାଏ ସେତେବେଳେ କୌଣସି ଗ୍ରାହକଙ୍କୁ ଏଭଳି ଲାଇନ ଲଗେଇବାକୁ ପଡେ ନା। ହଠାତ୍ କରି ଏ ସ୍ଥିତି କାହିଁକି ହେଲା? ଠିକ ଅଛି, କୌଣସି ଗୁଜବ ଯୋଗୁଁ ଲୋକ ପାନିକ କଲେ, ଅଧିକା କିଣିଲେ,
କିନ୍ତୁ ସେ ଯୋଉ ଉତ୍ତର ରଖିଛନ୍ତି ସେ କେବଳ ବର୍ତ୍ତମାନର ସ୍ଥିତି ନେଇକି ଉତ୍ତର ରଖିନଥିଲେ। ତାଙ୍କର ରିକ୍ୱାରମେଣ୍ଟ ହେଉଛି ପ୍ରତ୍ୟେକ ଦିନ ଗୋଟିଏ ଟ୍ୟାଙ୍କ ଦରକାର ହେଉଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି। ଉପର ଅଧିକାରୀଙ୍କୁ ସେ ପଚାରୁଛନ୍ତି, କୌଣସି ସଠିକ ଉତ୍ତର ସେ ପାଉନାହାନ୍ତି, ଏ ଅଭିଯୋଗ ଆଣୁଥିଲେ ସିଧାସଳଖ।
ନାଇଁ, ତାଙ୍କ ଅଭିଯୋଗ ଠିକ ଅଛି, ତାଙ୍କ ଅଭିଯୋଗ ଭୁଲ ନୁହଁ। ମୁଁ ତ ନିଜେ କହୁଛି ଯେ ଯୋଉଭଳି ଡିମାଣ୍ଡ ଅଛି ସେଇଭଳି ତୈଳ କମ୍ପାନୀଙ୍କ ତରଫରୁ ସପ୍ଲାଏ କରାଯାଇ ନାହିଁ। ୟାର ଉତ୍ତର ତୈଳ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦବାର ଥିଲା। ଗତକାଲି ପ୍ରେସ ମିଟ୍ରେ ସେ 37% ଗ୍ରୋଥ କଥା କହିଲେ। ସବୁ କଥା ଠିକ ଯେ ତୈଳ ମଜୁଦ ରହିଛି, କିନ୍ତୁ କାହିଁକି ପେଟ୍ରୋଲ ପମ୍ପରେ ପହଞ୍ଚୁନି, ଏ ପ୍ରଶ୍ନର ଉତ୍ତର ତୈଳ କମ୍ପାନୀ କର୍ତ୍ତୃପକ୍ଷ ଦବାର ଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲାଠ, ଆପଣ ମଧ୍ୟ ଆଶ୍ୱାସନାର କଥା କହୁଛନ୍ତି, ସ୍ଥିତି ସ୍ୱାଭାବିକ ହେଇଯିବ, ଆମେ ମଧ୍ୟ ଏହି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।